୧୫୬ ବର୍ଷ ଅଘଟଣର ପୁନରାବୃତ୍ତି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଗଡ଼ିଥିଲା ମୁଣ୍ଡ। ଚକା ଆଖି ଆଗରେ ଚାଲିଗଲା ତିନି ଜୀବନ। ମହାପ୍ରଭୁଙ୍କ ଘୋଷଯାତ୍ରାରେ ଠେଲାପେଲା ଘଟିବା କିଛି ନୂଆ କଥା ନୁହେଁ। ଏପରିକି ରଥ ଚକ ତଳେ ଭକ୍ତ ନିଜକୁ ସମର୍ପିତ କରିବା ରେକର୍ଡ ରହିଛି। ରଥ ଦଉଡ଼ିରେ ଛନ୍ଦି ହୋଇ ଜୀବନ ମଧ୍ୟ ଯାଇଛି। ମାତ୍ର ରଥଯାତ୍ରା ପରଦିନ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଶ୍ରଦ୍ଧାଳୁଙ୍କ ପ୍ରାଣହାନି ଇତିହାସରେ ପ୍ରଥମ। ରଥାରୂଢ଼ ଦିଅଁଙ୍କ ଦିବ୍ୟ ଦର୍ଶନ ବେଳେ ଦଳା ଚକଡ଼ା ଆଉ ଭକ୍ତଙ୍କ ମହାପ୍ରୟାଣ ଯାହା ପୂର୍ବରୁ କେବେ ହୋଇନଥିଲା, ତାହା ରବିବାର ଭୋରୁ ଭୋରୁ ଶରଧା ବାଲିରେ ଘଟିଛି। ତିନି ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଯାଇଛି। ୧୫୬ ବର୍ଷ ତଳେ ଅର୍ଥାତ୍ ୧୮୬୯ରେ ଏଭଳି ଅଘଟଣ ଘଟିଥିଲା। ହେଲେ ରଥଯାତ୍ରାରେ ନୁହେଁ, ବରଂ ବାହୁଡା ଯାତ୍ରାରେ। ଦଶମୀ ତିଥିରେ ଦିଅଁଙ୍କ ସାମ୍ନାରେ ଦୁଇ ଜଣ ଭକ୍ତଙ୍କ ଜୀବନ ଚାଲିଯାଇଥିଲା। ସେତେବେଳେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ମାତ୍ର 11,000 ଲୋକଙ୍କ ସମାଗମ ହୋଇଥିଲା। ପୂର୍ବବର୍ଷ ବନ୍ୟା ସ୍ଥିତି ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ କମ୍ ଥିଲା। ମାତ୍ର ବାହୁଡ଼ା ଦଶମୀରେ ଦ୍ୱାର ଫିଟିବା ବିଳମ୍ବ ହେବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଶେଷ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଉଡ଼ି ରଖାଯାଇଥିବା ସ୍ଥାନରେ ଛନ୍ଦି ହୋଇ ୧୦୦ରୁ ଅଧିକ ଶ୍ରଦ୍ଧାଳୁ ପଡ଼ିଯାଇଥିଲେ। ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ନଥିବାରୁ ୮ ଜଣ ଚେତାଶୂନ୍ୟ ହୋଇଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣ ପ୍ରାଣ ହରାଇଥିଲେ। ପରେ ତଦନ୍ତରୁ ଜଣାପଡ଼ିଥିଲା, ୨ ଜଣ ଦ୍ୱାରୀ ଭୁଜା ଓ ଟଙ୍କା ଲୋଭରେ ଦ୍ୱାର ଫିଟାଇ ଦେବାରୁ ଦଳା ଚକଡ଼ା ସ୍ଥିତି ସୃଷ୍ଟି ହୋଇଥିଲା। ପରେ ଅଭିଯୁକ୍ତମାନଙ୍କୁ ୩୩୮ ଦଫାରେ ଗିରଫ କରାଯାଇଥିଲା। କିନ୍ତୁ ଗତ ରବିବାର ଶରଧାବାଲିର ଅଘଟଣ ରଥଯାତ୍ରା ଇତିହାସରେ ପ୍ରଥମ। ରଥଯାତ୍ରା ଇତିହାସରେ ସବୁଠୁ ବଡ଼ ଦୁର୍ଘଟଣା ଘଟିଥିଲା ୧୮୦୯ ମସିହାରେ। ମନ୍ଦିର ସାମ୍ନାରେ ବିପୁଳ ଭକ୍ତଙ୍କ ସମାଗମ ଏବଂ ଫାଟକ ଆଡ଼କୁ ଅଗ୍ରସର ହେବାରୁ ଧାଁ ଦୌଡ଼ ଓ ଠେଲାପେଲା ସ୍ଥିତି ଉପୁଜିଥିଲା। ସେହି ଦଳା ଚକଟାରେ ପ୍ରାୟ ୧୫୦ ଜଣ ଭକ୍ତଙ୍କ ଜୀବନ ଯାଇଥିଲା। ରେଭରେଣ୍ଡ ସ୍ମିଥ୍ ଓ ରେଭରେଣ୍ଡ ଗ୍ରୀନଙ୍କ Periodical Account of the Baptist Mission 1809ରେ ଉକ୍ତ ବର୍ଷ ରଥଯାତ୍ରାର ଏଭଳି ଅଭାବନୀୟ ଘଟଣା ଉଲ୍ଲେଖ ରହିଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।